ନିକଟ ଅତୀତରେ ରାଜ୍ୟସଭା ସାଂସଦ ମୁନା ଖାଁ ଏକ ସଭାରେ ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କ ରଚିତ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଶେଷ ଦୁଇ ପଂକ୍ତିକୁ କଟାକ୍ଷ କରିଥିଲେ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ସହ ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କ ପରିବାର ପକ୍ଷରୁ ନାନା ମତେ ପ୍ରତିକ୍ରିୟା ସ୍ୱର ଉଠିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଂସଦ ଆପଣଙ୍କ ଘରଟିକି ଆସିଥିଲେ, କ'ଣ କଥାବାର୍ତ୍ତା ହେଲା, କ'ଣ ଆଲୋଚନା ହେଲା? ଉପରକୁ ଦିଅ।
ଦେଖନ୍ତୁ, ରାଜ୍ୟସଭା ସାଂସଦ ଯିଏ ଆମର ରହିଛନ୍ତି ମୁନା ଖାଁ, ଗୋଟେ ପ୍ରାର୍ଥନା ଆମର ଜେଜେବାପାଙ୍କର ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି ଗୋଟେ ସଭାରେ ସେ କହୁ କହୁ କିଛି କଥା କହିଦେଇଥିଲେ, ଯାହାକି ଆମକୁ ଗଭୀର ଆଘାତ ଦେଇଥିଲା ଏବଂ ଏ ଘଟଣାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ରାଜ୍ୟସ୍ତରୀୟ ହେଇଥିଲା। ସେ ଘଟଣାକୁ ମାନ୍ୟବର ସାଂସଦ ବୁଝିପାରିଛନ୍ତି ଏବଂ ସେ ଦିଲ୍ଲୀରେ ଥିଲାବେଳେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ତାଙ୍କର ଅନିଚ୍ଛାକୃତ, ମାନେ କୌଣସି ତାଙ୍କର ଉଦ୍ଦେଶ୍ୟମୂଳକ ନଥିଲା ବୋଲି ସେ ଫୋନ୍ ଯୋଗେ ଆଲୋଚନା କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ସାରି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚୟ ଜନ୍ମ ମାଟିରେ ପହଞ୍ଚିବେ ଏବଂ ରାମକୃଷ୍ଣ ନନ୍ଦଙ୍କ ପ୍ରତି ଯଥୋଚିତ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ପ୍ରଦର୍ଶନ କରିବେ। ଆଜି ଆସି ପହଞ୍ଚିଛନ୍ତି, ରାମକୃଷ୍ଣ ନନ୍ଦଙ୍କ ଜନ୍ମ ମାଟିରେ ଆସି ପହଞ୍ଚିଛନ୍ତି। ସେ ପ୍ରଥମେ ଆସି ରାମକୃଷ୍ଣ ନନ୍ଦଙ୍କର ଏଇ ମାଟିକୁ ଭୂମିଷ୍ଠ ପ୍ରଣାମ କରିଥିଲେ ଏବଂ ରାମକୃଷ୍ଣ ନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ଆମମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ, ପରିବାର ଲୋକଙ୍କ ସାଙ୍ଗେ ଆଲୋଚନା କରିଥିଲେ। ରାମକୃଷ୍ଣ ନନ୍ଦଙ୍କର ଯେଉଁ ସ୍ମୃତି କମିଟି ରହିଛି, ସମସ୍ତ ସଦସ୍ୟମାନଙ୍କୁ ସିଏ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ କହିଥିଲେ ଯେ ଆଜିଠାରୁ ସେ ରାମକୃଷ୍ଣ ନନ୍ଦଙ୍କ ପରିବାରର ଜଣେ ସଦସ୍ୟ।
ପରେ ମୁନା ଖାଁ ନିଜର ଭୁଲ ମନ୍ତବ୍ୟକୁ ଉପଲବ୍ଧି କରି ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କ ବାସଭବନରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନମସ୍ୟ ହେବା ସହ ତାଙ୍କ ପରିବାରକୁ ଭେଟିଥିଲେ।
ରାଜ୍ୟସଭା ସାଂସଦ ମୁନା ଖାଁ ଆଜି ପରମାତ୍ମା ରାମକୃଷ୍ଣ ନନ୍ଦଙ୍କ ପ୍ରାଙ୍ଗଣରେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜି ବାଇରୋଇଠାରେ ରାମକୃଷ୍ଣ ନନ୍ଦଙ୍କର ଗାଁ, ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ, ସେ ଗାଁକୁ ମୁଁ ଆସିଛି ଏବଂ ତାଙ୍କର ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଜି ଭେଟିଲି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଗୋଟେ ସଭାରେ ମୋର ଛୋଟବେଳର କାହାଣୀ କେଉଁ କେଉଁ ସେଇଟା ବ୍ୟଙ୍ଗ ରୂପରେ କହିଲା ଭଳିଆ ହେଇଯାଇଥିଲା ଏବଂ ସେଥିପାଇଁ ଅନେକ ଆଲୋଚନା ସମାଲୋଚନା ସବୁ ହେଇଥିଲା। ସେଥିପାଇଁ ମୁଁ ବହୁତ ଆଗରୁ ହିଁ ଦୁଃଖ ପ୍ରକାଶ କରିଥିଲି। ମୋତେ ବହୁତ ବାଧିଥିଲା ଯେ ଏଇଭଳିଆ ଜଣେ ମହାନ ଲେଖକ, ମହାନ ଗୀତିକାର, ଯିଏ ଛୋଟ ଛୋଟ ପିଲାମାନଙ୍କୁ ଠିକ୍ ବାଟରେ ନେବା ପାଇଁ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଶିଶୁ ସାହିତ୍ୟକୁ ଗୋଟେ ନୂଆ ପରିଚୟ ଦେଇଥିଲେ। ସେଥିପାଇଁ ମୁଁ ମନସ୍ଥ କରିଥିଲି, ଯେମିତି ହେଲେ ମୁଁ ତାଙ୍କ ଗାଁକୁ ଯିବି, ତାଙ୍କ ପରିବାର ସାଙ୍ଗେ ଭେଟିବି ଏବଂ ମୋର ମନରେ ଯାହା ଦୁଃଖ ଅଛି ସେ ଦୁଃଖ ପ୍ରକାଶ କରିବି ଏବଂ ଦୁଃଖ ଜଣାଇବି। ଏଇଥିପାଇଁ ମୁଁ ଆଜି ଆସିଥିଲି ଏବଂ ସମସ୍ତଙ୍କୁ ଭେଟିଲି। ଆଜି ମୋତେ ବି ବହୁତ ଭଲ ଲାଗୁଛି ଯେ ମୁଁ ଆଜି ଆସିଲି ଏତେ ଦିନ ପରେ ଏଇଠି ଏବଂ ଆଜି ମୁଁ ସେ ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଏବଂ ତାଙ୍କର ପରିବାରର ସଦସ୍ୟ ହିସାବରେ ମୋତେ ଆପଣମାନେ ଆଜିଠୁ ଗଣି ନିଅନ୍ତୁ। ରାମକୃଷ୍ଣ ନନ୍ଦଙ୍କର ସ୍ମୃତି କମିଟି ଯେଉଁ ହେଇଛି ଆଜି ଏବଂ ତାଙ୍କ ପରିବାରର ସଦସ୍ୟ ଭାବରେ ମୋତେ ଆପଣମାନେ ଆଜିଠୁ ଗଣନା କରନ୍ତୁ। ନିଶ୍ଚିତ ଭାବରେ ଭଲ ମନ୍ଦ ଯେତେବେଳେ ମୋତେ ମାନେ ମନେ ପକାଇବେ, ମୁଁ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେବି ଏବଂ ତାଙ୍କ ନିଶ୍ଚିତ ଭାବରେ ଗୋଟେ ରାଜ୍ୟସଭା ସାଂସଦ ହିସାବରେ ସହଯୋଗର ହାତ ବଢ଼େଇବି, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।